ଶ୍ରେଣୀ ଦଶମ, ବିଷୟ ମାତୃଭାଷା। ଚିଲିକା ବକ୍ଷରେ ଶାନ୍ତ ଚନ୍ଦ୍ରାଲୋକରେ ଉଦ୍ଭାସିତ ସନ୍ଧ୍ୟାର ରାଜତ୍ୱ। ଗୃହାଭିମୁଖୀ ମୀନଜୀବୀଙ୍କ ମନରେ ଗୃହକୁ ଫେରୁଥିବାର ଉତ୍କଣ୍ଠା। ଦିବସର କର୍ମକ୍ଳାନ୍ତି ପରେ ଘର ଅଭିମୁଖୀ ମୀନଜୀବୀଙ୍କ କଣ୍ଠରେ ବଳଦେବ ରଥଙ୍କ ଗଲାଣି ତ ଗଲା କଥାରେ ସଙ୍ଗାତ ସଙ୍ଗୀତର ପଦାବଳୀ ଚମତ୍କାର ଭାବପ୍ରବଣ ମୂର୍ଚ୍ଛନା ତୋଳିଛି। ମନ କେତେବେଳେ କେଉଁ ଆଶାରେ କେଉଁଆଡ଼େ ଗତି କରୁଛି, ତା'ର ପଟାନ୍ତର ନାହିଁ। ଏହି ସମୟରେ କବିବର ରାଧାନାଥ ରାୟଙ୍କ ଚିଲିକାରେ ସାୟନ୍ତନ ଦୃଶ୍ୟରେ ପୁଣି କବିଙ୍କର ବର୍ଣ୍ଣନା। ମୀନ ଆକର୍ଷଣ ଆଶେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରୀ ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟେ ଶିଖା ଉଠେ ପଡ଼େ ଘନ ଘନ। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଳୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପ୍ରତିବିମ୍ବରାଜି ଦ୍ୱୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନନାଶି। ପୋତପାଳ ନୌକା ଚାଳକ, ତରଣୀ ନୌକା। ତରଣୀ ଶବ୍ଦର ସମୁଚ୍ଚାରିତ ପଦ ତରଣୀ ସୂର୍ଯ୍ୟ। ତରଣୀର ପ୍ରତିଶବ୍ଦ ନୌକା, ନାବ, ତରୀ, ପୋତ। ଭବେ ଇହଲୋକରେ, ସଂସାରରେ, ରମ୍ୟ ସୁନ୍ଦର, ମନୋରମ। ନିଶା ରାତ୍ରି। ପ୍ରତିଶବ୍ଦ ଗୁଡ଼ିକ ହେଲା ନିଶୀଥିନୀ, ବିଭାବରୀ, ଯାମିନୀ, ରଜନୀ, ଶର୍ବରୀ, ତମସ୍ୱିନୀ, ତ୍ରିଯାମା, ଶ୍ୟାମା। ଅବନୀ ଧରଣୀ, ପୃଥିବୀ, ଧରିତ୍ରୀ, କ୍ଷିତି, ବସୁଧା, ବସୁନ୍ଧରା, ବସୁମତୀ, ମହୀ, ମେଦିନୀ, ରସା, ସର୍ବଂସହା, ଅଚଳା। ପାରଦ ଧଳା ଶୁଭ୍ରବର୍ଣ୍ଣର ଧାତୁ। ଦ୍ୱୀପ ଜଳ ପରିବେଷ୍ଟିତ ସ୍ଥଳଭାଗ। ଦ୍ୱୀପର ସମୁଚ୍ଚାରିତ ପଦ ଦ୍ୱୀପର ଅର୍ଥ ହସ୍ତୀ, ଗଜ। ଦୀପ ଆଲୋକ ପ୍ରଦାନକାରୀ ପ୍ରଦୀପ। ଶୈଳ ପର୍ବତ, ଅଚଳ, ଭୂଧର, ମହୀଧର, ଶିଖରୀ, ଶିଳୋଚ୍ଚୟ, ଗିରି। କ୍ଷୀରୋଦ କ୍ଷୀର ସମୁଦ୍ର। ସୋଦର ସହୋଦର, ଭାଇ। ଜ୍ୟୋତ୍ସ୍ନାର୍ଣ୍ଣବେ ଜ୍ୟୋତ୍ସ୍ନା ଯୋଗ ଅର୍ଣ୍ଣବେ ଜ୍ୟୋତ୍ସ୍ନାର୍ଣ୍ଣବେ। ଅର୍ଣ୍ଣବ ସମୁଦ୍ର, ସାଗର, ସିନ୍ଧୁ, ପାରାବାର, ପୟୋନିଧି, ଅମ୍ବୁଧି, ବାରିଧି, ମହୋଦଧି, ରତ୍ନାକର। ନାଶି ପର୍ବତ ବା ସ୍ଥଳଭାଗ ଯାହା ନଦୀ ବା ସମୁଦ୍ର ମଧ୍ୟକୁ ପଶିଥାଏ। ଚିଲିକାର ନୀଳ ଜଳରାଶିରେ ସାୟଙ୍କାଳ ଅବତରଣ କରିଛି। ଗୃହାଭିମୁଖୀ ମୀନଜୀବୀ ନିଜ ନାବରେ ମଶାଲ ଜାଳି ଦେଇଛନ୍ତି। କବିଙ୍କ ବର୍ଣ୍ଣନାରେ ମୀନ ଆକର୍ଷଣ ଆଶେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ମୀନ ବା ମାଛମାନଙ୍କୁ ନିଜ ନୌକାକୁ ଆକର୍ଷିତ କରିବା ଆଶାରେ ପୋତପାଳ ନାବିକ ତାର ତରଣୀରେ, ତାର ନାବରେ ମଶାଲ ଜାଳିଛି। ଏହି ମଶାଲକୁ ଦେଖି ମୀନମାନେ ଆକର୍ଷିତ ହୋଇ ନୌକା ମଧ୍ୟକୁ ଡେଇଁ ପଡ଼ିବେ ଏବଂ ଅନେକ ମାଛ ସଂଗ୍ରହ ହେବ। ମୀନଜୀବୀ ଜାଳିଥିବା ଏହି ମଶାଲକୁ କବି ତୁଳନା କରିଛନ୍ତି ସଂସାରରେ ପାପର ମୂର୍ତ୍ତି ସହିତ। ସଂସାରରେ ପାପ ପ୍ରତି ଆକର୍ଷିତ ହୋଇ ମଣିଷ ନିଜର ଅଜ୍ଞାନତା ବଶତଃ ଅନେକ ଦୁଷ୍କର୍ମ କରିଥାଏ। ଅନେକ ଦୁଷ୍କର୍ମ ମାଧ୍ୟମରେ ସେ ନିଜକୁ ଶେଷରେ ବିପଦମୁଖୀ କରେଇଥାଏ ଏବଂ ନିଜ ଧ୍ୱଂସର କାରଣ ନିଜେ ହୋଇଥାଏ। ଠିକ୍ ସେହିପରି ଏହି ମଶାଲ ସଂସାରରେ ପାପମୂର୍ତ୍ତି ସ୍ୱରୂପ ଯେପରିକି ମୀନମାନଙ୍କୁ ଟାଣି ଆଣିବ ଆକର୍ଷିତ କରିକି ତାରି ଆଲୋକରେ, ଏବଂ ସେହି ମୀନମାନେ ମଶାଲର ଆଲୋକ ପ୍ରତି ଆକର୍ଷିତ ହୋଇ ଶେଷରେ ମୃତ୍ୟୁମୁଖରେ ପଡ଼ିବେ। ପାପ ଦୁଷ୍କର୍ମ ଯେପରି ମଣିଷକୁ କବଳିତ କରିନିଏ, ଯାହାକି ପ୍ରଥମରେ ପ୍ରଥମରେ ମଣିଷକୁ ଅନେକ ଆନନ୍ଦ ଦିଏ, ହେଲେ ତାକୁ ମୃତ୍ୟୁମୁଖୀ କରେଇଥାଏ, ଠିକ୍ ସେହିଭଳି ମଶାଲ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ସ୍ପର୍ଶରେ ସେ ଅତ୍ୟନ୍ତ ମାରାତ୍ମକ, ହେଲେ ରୂପରେ ସେ ଅତି ମନୋରମ, ଅତି ସୁନ୍ଦର ଦେଖାଯାଉଥାଏ। ଜ୍ଞାନର ଅଭାବରେ ଅଜ୍ଞାନୀ ମଣିଷ ଯେପରି ପାପ କର୍ମରେ ଅଧିକରୁ ଅଧିକ ଲିପ୍ତ ହେଇ ଚାଲିଥାଏ, ସେଥିରୁ ନିଜକୁ ମୁକୁଳେଇ ପାରେ ନାହିଁ, ଠିକ୍ ସେହିଭଳି ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ତରି ଗର୍ଭକୁ, ନୌକା ଗର୍ଭକୁ ମୀନମାନେ ମଧ୍ୟ ମଶାଲର ଆଲୋକରେ ଆକର୍ଷିତ ହୋଇ ମଶାଲ ଆଡ଼କୁ ଟାଣି ହେଇ ସେଇ ଆଡ଼କୁ ଡେଇଁ ଶେଷରେ ନୌକା ମଧ୍ୟରେ ପଡ଼ିବେ ଏବଂ ମୃତ୍ୟୁମୁଖୀ ହେବେ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଚିଲିକାର ନୀଳ ଜଳରାଶିର ତରଙ୍ଗରେ ଦୋଳାୟମାନ ବୋଇତ ଦୃଷ୍ଟିପଥରେ ଥରେ ଆସୁଛି, ଥରେ ଅନ୍ତର୍ହିତ ହୋଇଯାଉଛି, ଥରେ ଦେଖାଯାଉଛି, ଥରେ ଲୁଚି ଯାଉଛି। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। କବି ଏଠାରେ ଗୋଟିଏ ଦୁଃଖୀ ମନର ଆଶାକୁ ମଶାଲର ଶିଖା ସହିତ ତୁଳନା କରିଛନ୍ତି। ଦୁଃଖୀ ବ୍ୟକ୍ତିର ମନରେ ବେଳେବେଳେ ଯେମିତି ଆଶା ଜାଗ୍ରତ ହୁଏ, ପୁଣି ସେଇ ଆଶାର ପତନ ହେଇଯାଏ, ଆଶା ପୁଣି ମଉଳିଯାଏ, ଠିକ୍ ସେହିଭଳି ନାବର ମଶାଲର ଶିଖା ବେଳେବେଳେ ଉଠୁଛି, ବେଳେବେଳେ ପଡ଼ିଯାଉଛି ପବନ ମାଧ୍ୟମରେ। ନିଶାଗମେ କ୍ରମେ ଲୋକକୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ନିଶାଗମେ, ନିଶାର ଆଗମନରେ, ରାତ୍ରିର ଆଗମନରେ କ୍ରମେ ଚିଲିକା ବକ୍ଷରେ ଲୋକକୋଳାହଳ ଦୂରୀଭୂତ ହେଇଯାଉଛି। ଲୋକଙ୍କର କୋଳାହଳ ବଞ୍ଚିପାରେ ନାହିଁ। ପୃଥିବୀ ଧରା ଧୀରେ ଧୀରେ ନିଶ୍ଚଳ ଶାନ୍ତ ହୋଇ ଚାଲିଛି। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଜଳ, ସ୍ଥଳ, ନଭ କି ଆକାଶ ଜ୍ୟୋତ୍ସ୍ନା ପରିପ୍ଲୁତ, ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ହେଉଛନ୍ତି। ଅର୍ଥାତ୍ ଜ୍ୟୋତ୍ସ୍ନା ବା ଚନ୍ଦ୍ର କିରଣରେ ଯେପରି ସେମାନେ ସମସ୍ତେ ସ୍ନାନ କରୁଛନ୍ତି। ଚନ୍ଦ୍ର କିରଣରେ ଜଳ, ସ୍ଥଳ, ଆକାଶ ଶୁଭ୍ରବର୍ଣ୍ଣ ଧାରଣ କରିଛି। ପ୍ରକୃତିର ଅପୂର୍ବ ଶୋଭା ବ୍ୟାପ୍ତ ହୋଇଯାଇଛି। ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ, ଅନୁଭବ ହେଉଛି ଯେପରିକି ସମଗ୍ର ସୃଷ୍ଟି ପାରଦର ଶୁଭ୍ରବର୍ଣ୍ଣରେ ଧୌତ ବା ସ୍ନାନ କଲା ଭଳି ଜଣାପଡ଼ୁଛନ୍ତି। ଚନ୍ଦ୍ରକିରଣ ସମଗ୍ର ସୃଷ୍ଟିରେ ପ୍ରତିଫଳିତ ହେଉଛି। ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ହ୍ରଦର ଅନ୍ତଃସ୍ଥଳରେ, ହ୍ରଦର ମଧ୍ୟରେ ସ୍ପଷ୍ଟ ଆକାରରେ ଦ୍ୱୀପ, ଶିଳା ଇତ୍ୟାଦିର ପ୍ରତିବିମ୍ବର ପ୍ରତିଫଳନ ଘଟୁଛି। ତାହା ସ୍ପଷ୍ଟ ଆକାରରେ ଶୋଭା ପାଉଛି ହ୍ରଦର ଅନ୍ତଃସ୍ଥଳରେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନନାଶୀ। କ୍ଷୀରୋଦ ସୋଦର, କ୍ଷୀର ସମୁଦ୍ରର ଭାଇ ଭଳି ଚନ୍ଦ୍ରକିରଣର ସମୁଦ୍ରରେ ଦିଶନ୍ତି ବିଶଦ ଗିରିବନନାଶୀ। ଗିରି ପାହାଡ଼, ପର୍ବତ, ବନ, ନାଶି ସମସ୍ତେ ବିଶଦ ବା ସ୍ପଷ୍ଟ ଭାବରେ ପ୍ରକାଶିତ ହେଉଛନ୍ତି।